ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଫ୍ରେଶ୍ ବାଲା ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ନୂଆ ବର୍ଷ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଏଇ ବର୍ଷଟି ଆପଣଙ୍କର ଭଲ କଟୁ, ଶୁଭରେ କଟୁ। ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା। Happy new year. ଚାଲନ୍ତୁ, ସେପଟେ ଆଜି ହାପି ନ୍ୟୁ ଇୟର୍, ନୂଆ ବର୍ଷରେ କ'ଣ ହେଉଛି ଦେଖିବା। ଆଉ ମାମା ସେପଟେ କ'ଣ କରୁଛନ୍ତି ଦେଖିବା। ବାପା ହେରିକା ବି କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳ ଦୃଶ୍ୟ, ସକାଳ ବୋଲି 10ଟା। ଚାଲନ୍ତୁ, ପୁଣି ଏପଟେ ଦେଖିବା କ'ଣ କରୁଛନ୍ତି ମାମା ହେରିକା। ଦେଖନ୍ତୁ, ଏପଟେ ବର୍ତ୍ତମାନ ଭାତ ସଜାଇଛି। ମାମା ଚାଉଳ ନେଇ ଆଇଲେଣି, ଧୋଇକି ପକେଇବେ। ସେପଟେ ଗୋଟେ କ'ଣ ଦେଖିବା, ସେ କ'ଣ ପିଆଜ ଶୁଖୁଆ ପାଇଁ। ଏଠି କ'ଣ ଗ୍ୟାସ୍ ହେଲାଣି କି? ଗ୍ୟାସ୍ ହେଉଛି। ଓହୋ। ଆଉ ନୂଆ ବର୍ଷରେ ଆଜି କ'ଣ ହଉଛି?
ନୂଆ ବର୍ଷରେ ତାଙ୍କର ମାଣ୍ଡିଆ ତଳ ଅଛି।
ହାପି ନ୍ୟୁ ଇୟର୍ ଟିକେ କହିଦିଅ।
Hi, hello, happy new year.
ଆଉ ମାମା, ତମେ ଟିକେ କହିଦିଅ, ହାପି ନ୍ୟୁ ଇୟର୍ ଟିକେ କହିଦିଅ।
Happy new year.
ଆଜି ହାପି ନୂଆ ବର୍ଷରେ କ'ଣ ହଉଛି?
ଆରେ ମଟନ ହବ।
କାଇଁ?
ମଟନ ଆସୁଛି।
ଏଇଠି।
ହୁଁ।
ଏପଟେ ଦେଖନ୍ତୁ, ମଟନ ଏପଟେ ପଳେଇ ଆସିଛି। ହଉ, ଚାଲନ୍ତୁ ଦେଖିବା। ଏପଟେ ବର୍ତ୍ତମାନ ଭାତ ଚାଉଳ ପକେଇଦେଲେଣି, ଭାତ ହବ। ଏପଟେ ଶୁଖୁଆ ପାଇଁ ପ୍ରସ୍ତୁତି ଚାଲିଛି।
ଗୋଟେ ପଖାଳରେ ହବ।
ଶୁଖୁଆଟା ଭେଦେଇ ଦିଅନି ଟିକେ ପାଣିରେ। ନା ନା, ସବୁ ପକେଇଦିଅ, ସବୁ ପକେଇଦିଅ।
ଆଉ ଫେର ରଖିବ ବା କହୁଥିଲ।
ନା, ଏ ଚାରିଟା ଖଣ୍ଡ ବଡ଼ ବଡ଼ ରଖିବ।
ବଡ଼ ବଡ଼ କାଇଁ?
ହଁ, ପୋଡ଼ିବା ପାଇଁ। ହଁ, ସେ ହଁ, ଏଇ ସାଇଜର ଚାରିଟା ଖଣ୍ଡ ରଖ ପୋଡ଼ିବା। ଚାରିଟା ପାଞ୍ଚଟା ଖଣ୍ଡ ରଖ, ପୋଡ଼ିକି ବାହାରିଲେ ଛାଡ଼ିଯିବ।
ବାସ୍, ଦେଖନ୍ତୁ, ବାପା ରସୁଣ ଆଉ ପିଆଜ ଆଳୁ ସବୁ ଛଡ଼େଇଲେଣି। ହଁ ପାଇଁ ବାପା?
ପୁରା ମଟନ ହବ।
ମଟନ ପାଇଁ। ଏପଟେ ଶୁଖୁଆକୁ ଭେଦା ହେଇକି ରଖା ହେଇଯାଇଛି। ଭାତ ଏପଟେ ଫୁଟୁଛି। ତମେ ଏପଟେ କ'ଣ କରୁଛ?
କଲରା ଚିପ୍ସ।
କଲରା ଚିପ୍ସ କଡ଼େଇ ବସାଇଲେଣି ସେପଟେ।
ଏଇ ଯୋଉ ଶୁଖୁଆ ଶୁଖୁଆ ବେସର ହବ ସେଠି, ବାଟଣଟା ଖାଲି ରେଡି ହେଇଗଲା।
ପାଇଁ ବାଟନଟା ରେଡି ହେଇସାରିଲାଣି। ଏ ବାଟନଟା?
ନା ନା, ରଖା ହବ। ମୁଁ ଯାଉଛି ଶୁଖୁଆଟା ଧୋଇକି ଆଣି।
କାକୁଡ଼ିଟା ଦେଖ, କାକୁଡ଼ି ଆସୁଛି, କାକୁଡ଼ି।
ହଁ ସାର୍।
ଦେଖନ୍ତୁ, ଗୋଟେ ମାମା ବର୍ତ୍ତମାନ ଶୁଖୁଆ ଧୋଇ ଦଉଛନ୍ତି। ଏଟା ଅଲଗା ହେଇଗଲା ବାବା?
ହୁଁ।
ପିଆଜ ଛଡ଼ା ହବ ନା କ'ଣ? ଅଦା?
ଅଦା।
ଦେଖନ୍ତୁ, ଛଣା ହେଲାଣି ଏପଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲା।
ଚିପ୍ସ।
କଲରା ଚିପ୍ସ। ଓଉ, ପାଣି ଟିକେ ଦେଲ।
ଏଇ ଗିଲାସରେ ଗୋଟେ ରଖିଦେଇକି ନଥିଲା।
ଦେଖନ୍ତୁ, ଏଟା କି ମସଲା ରେଡି?
ଅଦା ପେଷ୍ଟ।
ଅଦା ରସୁଣ ପେଷ୍ଟ ରେଡି। ସେପଟେ ରସୁଣ ହବ। ବାପା ଅଣ୍ଡା ନେଇ ଆଇଲେ। ଦେଖନ୍ତୁ, ଏପଟେ ଶୁଖୁଆ ଭଜା ଚାଲିଛି। ଆରମ୍ଭ। ମସଲା ସବୁ ବଟା ସରିଯାଇଛି।
ହଁ, ମସଲା ସବୁ ବାଟା ହେଇଗଲା।
ଏପଟେ କିଏ?
ଏଇଟା ଅଣ୍ଡା ପାଇଁ, ଏଇଟା ଅଣ୍ଡା ପାଇଁ।
ଅଣ୍ଡାଟା ଫଟେଇ ଦଉନା।
ନା, ପଟେଇନି, ପଟେଇନି।
ପିଆଜ?
ପିଆଜଟା କାଟିଦି। ଏଇଟା ଅଣ୍ଡା ପୋଡ଼ା କରିବା ବା। ଯାଉଛନ୍ତି ମନ୍ଦିର।
ଦେଖନ୍ତୁ, ପିଆଜ କଟା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଅଣ୍ଡା ବର୍ତ୍ତମାନ ପଡ଼ିଯାଇଛି ଏଥିରେ। ଆଉ ଏବେ ଶୁଖୁଆ ଦେଖନ୍ତୁ କୁଆଡ଼ୁ ହେଇକି ପୁଣି। ଦେଖନ୍ତୁ, ଶୁଖୁଆଟା ରେଡି ହେଇସାରିଲାଣି। ଏପଟେ ଅଣ୍ଡାଟା ଚାଲନ୍ତୁ ଫ୍ରେଣ୍ଡସ୍ ଗୋଳେଇ ଦେବା। ଗୋଳେଇ ଦିଅ ଆମେ।
ହଁ।
ତ ଗୋଳେଇ ଦଉନା।
ଇସ୍।
ଏପଟେ ବାଟନଟା ପଳେଇଲା। ଦେଖନ୍ତୁ, ଏଇନା ପୁରା ଶୁଖୁଆଟା ରେଡି ହବ। ଢାଳି ଦିଅ ବା।
ହଁ, ନା।
ଢାଳ, ପୁରା ଜଲ୍ଦି ଢାଳୁନା।
ବାଟଣଟା ହେଇକି ଥିଲା। ହେଇଗଲା।
ଯୋଉ ଚୁନା ମାଛ ଭଳିଆ ପୁରା।
ହୁଁ, ଚୁଡ଼ଚୁଡ଼ା ହେଲା ଆଉ ଶୁଖୁଆ ଅଲଣା ଶୁଖୁଆ ଚୁଡ଼ଚୁଡ଼ା ହେଲା, ଭଲ ଲାଗିବ ଟିକେ।
ଇଏ ରେଡି ହେଇଗଲା ପୁରା।
ହଁ, ଇଏ ହେଇଗଲା, ହେଲେ ଅଣ୍ଡାଟା ବରା ହେଇଗଲା।
ଧନିଆ ମସଲା, ଧନିଆ ପତ୍ର ପକା।
ପକେଇଦେ ଧନିଆ ପତ୍ର ଟିକେ। ମୁଁ କଣ ବସିଛି କରିଛି ଦେଖନି, ତମେ ଗଲାବେଳକୁ ମୁଁ ଲାଗିଛି ଭାତଟା ସେମିତି ତରବର ପୁଅ ଖୋଲିଦିଅ, ଘାଣ୍ଟି ଦିଅ ଭାତଟା ଯାଇକି ଇଏ କରିକି ଆଇନି।
ଦେଖନ୍ତୁ, ଶୁଖୁଆ ଏଠି ହେଇଗଲା। ବର୍ତ୍ତମାନ ପାଇଁ ଏଠି ଅଣ୍ଡା ପଡ଼ିଲା, ଆମଲେଟ୍ ହେବ। ଅଣ୍ଡା ବି ଆମଲେଟ୍ ହେଇସାରିଲା ପରେ ପଖାଳଟା ଖିଆ ହେବ। ପଖାଳ ଖିଆ ସାରିଲା ପରେ ତାପରେ ମଟନ୍ ରନ୍ଧା ହେବ।
ବାବୁ ନେଇକି ଆଇଲାନି ତମ ପାଇଁ।
କେତେ ଦେବେ? ଦେଖନ୍ତୁ।
ଏଇଠି ଖାଇଦେବ ନା ବାବା ନା ସବୁ?
ଅଣ୍ଡା ବରା ହେଇଗଲାଣି।
ଅଣ୍ଡା ବରା ହେଇଗଲାଣି। ବର୍ତ୍ତମାନ ପାଇଁ ଏଇନା ଟମାଟୋ, ବିଲାତି, ଶୁଖୁଆ ଦଳା ହେବ। ଇଆଡ଼େ ବି ଶୁଖୁଆ ହେଇଯାଇଛି, ବେସର।
ତାହେଲେ ଗୋଟେ କାମ କର ତୁମେ ଇଏ।
ଶୁଖୁଆ ପୋଡ଼ା ଚାଲିଛି। ଏଟା ଅଣ୍ଡା ପଡ଼ିଯିବ ଶୁଖୁଆଟା।
ମୁଁ ସାଙ୍ଗେ ସାଙ୍ଗେ ମାଛ ଅଛି, ତମେ ସାଙ୍ଗେ ସାଙ୍ଗେ କରିଦେବ ହେଲା।
ବାଇଗଣ ଆଉ ଟମାଟୋ ଚୋପା ଛଡ଼େଇଦେନି ବାପା। ଶୁଖୁଆ ଏପଟେ ପୋଡ଼ା ରେଡି।
ଲଙ୍କା ଦିଟା ନେଇ ଆସ, ଲଙ୍କା ଦିଟା ନେଇ ଆସ।
ଦେଖନ୍ତୁ, ପଖାଳ ଖାଇବା ପାଇଁ ଏବେ ଲୁଣି ଶୁଖୁ ନା ଯୋଉ କଣ ଏଟା ଆମେ ଅଲଣା ଶୁଖୁଆ, ଅଣ୍ଡା, ଏ କଲରା ଚିପ୍ସ ରେଡି ବାହାରିଗଲାଣି, ଯିବ ଖିଆ ହବ।
ନା
ଏପଟେ ବାପା ଖରାରେ ବସିଗଲେ। ଶୀତ ଦିନରେ ଖରାରେ ଖାଇବା ଯୋଉ ମଜା, ଯିଏ ଖାଇଥିବ ସେ ଜାଣିଥିବ।
କଞ୍ଚା ଲଙ୍କା ଦେଖୁଛୁ ନା କେମିତି ପୁରା?
ଏତେ ଜାଗା ହବ ନା ଦଳିବ?
କୋଉଥିରେ ଆଉ କ'ଣ କରିବା, ଟିକେ ଦଳିଦେବା ଆଉ।
ନା ଗୋଟେ ବଡ଼ ଜାଗା।
ଦେଖନ୍ତୁ, ଆପଣ କଞ୍ଚା ଲଙ୍କା ଡଳି ଦେଲେଣି। ଟଳ ଖାଇଦେବା। କୁନୁଆଇ ଆସିଛନ୍ତି।
କିଏ?
କୁନୁଆଇ।
ହୁଁ।
ନୂଆ ବର୍ଷରେ ଆସିଛି ଆଜି, କାଲି ଆସିଛନ୍ତି ରାତିରେ ବୋଧେ। ନୂଆ ସ୍କୁଟିରେ ଆଇଛନ୍ତି, ଧରି ବୁଲି। ଶୁଖୁଆ ଆ ସହିତ ଦଳା ହେଇଥାନ୍ତା ନା, ସେଥିରେ କଣ ଦଳିଦେଲ?
ଆଦେହରେ ନା ଶୁଖୁଆ ଆଦେହରେ ଦଳା ହବନି ନା?
ହଁ, କରୁଛୁ ନା? ଦଳା ହବ ସେଥିରେ ଦିଟା ଧନିଆ ପତ୍ର ବୁଝିଲି।
ଦଳା ମାମା।
ହବ ନା?
ହଉ, ଦେ ଦେ ଦଳ।
ତାଙ୍କ ନୂଆ ବର୍ଷ ଉପଲକ୍ଷେ।
ହୁଁ, ଦେ ଦେ। ହୁଁ, ଖା, ଯାହା ଖାଉଛୁ ଖା।
ଅଣ୍ଡାଟା ତ ଭଲ ଲାଗିବ ନା।
ହୁଁ।
ଶୁଖୁଆ।
ଦେଖନ୍ତୁ, ଏପଟେ ଖିଆ ପିଆ ସଇଲାଣି। ଖିଆ ପିଆ ସରିଗଲା ମମି? ଖିଆ ପିଆ ସରିଗଲା?
ହଁ ବାବା।
ଖିଆ ପିଆ ସରିଗଲାଣି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ପିଆଜ କଟା ଚାଲିଛି।
ଚିକେନ ଅଛି 240 ଟଙ୍କା।
ନାଇଁ, ଦେଖନ୍ତୁ, ମଟନ ପାଇଁ ଗୋଟେ ହାଣ୍ଡି ବସିଗଲାଣି। ଏଇ ଯୋଉ ପିଆଜ, ମସଲା ମସଲି, ଲଙ୍କା, ସବୁ ମସଲା, ଲୁଣ, ତେଲ ରେଡି।
ଏଇଗୁଡ଼ା ଏଠି ରଖନା।
ଦେଖନ୍ତୁ, ତେଲ ପଇଲା ତରକାରୀ ପାଇଁ।
ହେଇଯିବ ନା ଦେଖ। ହେଇଯିବ।
ଦେଖିଲା ତେଜପତ୍ର।
ତେଜପତ୍ର, ଗୁଜୁରାତି, ଡାଲଚିନି ପଇଲା ଦେଖ।
ଲଙ୍କା ଭାଇ ଏମିତି ହାତରେ ଭାଙ୍ଗିଦେବ, ପକେଇଦେବ। ଲଙ୍କା ଦିଅନ୍ତିନି, ହାତ ପକା।
ତିନିଟା।
ଦିଅ, ଆଉ ଗୋଟେ ପକା ହେବା ଦେଇକି ଦିଅ, ପକା ପକା। ଏଇଟା ଆଗକୁ କରିଦେ, ଏମିତି ଉପରକୁ କରିଦେବେ ନ ନା ତୁ ଉପରକୁ କରିଦେ ହେଲା। ହଁ, ନୟା।
ଚିନି ପଇଲା।
ଲଙ୍କା ଗୁରା ପକେଇଦିଅ, ଲଙ୍କା ପକେଇଦିଅ। ହଁ, ସବୁ କରିଦିଅ ସବୁ।
କଞ୍ଚା ଲଙ୍କା।
ହଁ,
ଏତେ ଆମେ ଲଙ୍କା କାଇଁ ପକଉଛ?
ସେଗୁଡ଼ା ପକେଇଲେ ଏଗୁଡ଼ା କଣ ଇଏ ହଉଛି? ଏଗୁଡ଼ା ଖାଲି ଟେଷ୍ଟ ମାନେ କଣ?
ପିଆଜ ପଇଲା।
ଲୁଣ ଟିକେ ପକା, ଲୁଣ ଟିକେ ପକା।
ପଇଲା ଲୁଣ।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ଦେଇଦିଅ।
ହେଇଯିବନି ପିଆଜ? ବଡ଼ ପିଆଜ ହେଇଯିବ।
ଦେଖନ୍ତୁ, ମଟନ ପାଇଁ ଆଳୁ। ମଟନ ଆଳୁଟା ଯୋଉ ଭଜା ପଡେ ନା କଞ୍ଚା ପଡେ?
ହଁ, ଭଜା ପଡ଼ିବ।
ଭଜା ଭଜା ହେବ ତ।
ଚାରି ଖଣ୍ଡ କରିଦେ। ବଡ଼ ହେଇଯିବନି ସେଟା?
ନା।
ଏତିକି ଥାଉ। ଏଇଟା କରିଦେବି।
ଦେଖନ୍ତୁ, ଗୋଟେ ମଟନ ଆଉ କଣ ତ ଲୁମା ହେଲାଣି। ଚୁଡ଼ ଭଜା ଆଉ।
ହଁ, ଏବେ ଅଛି ଗୋଟେ ଗୋଟେ। ମୁଁ କହୁଛି ହେଠି ବାଦ ଯାଉଛି, ମୁଁ ଯାଉଛି ନା।
ପାଣି ପୁରେଇଦେଲେ ଭାସିବ।
ନା, ବାସିବନି ଗୁଡ଼ାକ।
ଇଏ ଦେଲେ ଭାସିବନି।
ପଟାଟା ରଖିଲେ କଣ?
କାଟା ହବ।
ଏ ଧୁଆ ହବନି, କିନ୍ତୁ ରୁମ ଛାଡ଼ିବନି ହେଲା।
ପାଣି ପୁରେଇଦେଲେ ଛାଡ଼ିବନି, ପାଣି ଦେଖା ହବନି।
ଏଇ ବା ଏଇଠି।
ଆରେ ବାବା, ହବନି, ନାଳୁଆ ହେଇଯିବ ନା ଯେ ହବନି, ବୁଝିପାରୁନାହିଁ।
ଏଠି ଦେଖନ୍ତୁ, ଏଇଟା ଏଇ ଏଠି ବା ଏଇ ତ। ଅଦା ରସୁଣ।
ନା, ପକେଇନି। କାଇଁ, ଲଙ୍କା କୋଉଟା? ଏଇଟା କେତେ ପକେଇମି? ଟିକେ ନାଗୁରୁ।
ନା, ଲଙ୍କା ଫଙ୍କା ଥାଉ, ମୁଁ ପକେଇ
ତମେ ମସଲାଟା ପକା।
ପଇଲା ଅଦା।
ପିଆଜ ବ୍ରାଉନ୍ ହେଇଗଲା, ମସଲା। ଗୋଳେଇ ଦିଅ।
ଟିକେ କାଠେଇଆ।
ଦି ଦି ପିସ୍ କରିଦେଲ।
ସେଟାକୁ ଦିଟା କରିଦେମି, କାଠେଇଆ ଟିକେ।
ଦେଖନ୍ତୁ, ଏଟା ଆଳୁ ଭଜା ଚାଲିଛି ମଟନ ପାଇଁ, ଆଳୁ ଭଜା। ଦେଖନ୍ତୁ, ମସଲା ପଡ଼ିନି କିଛି ମସଲା। ଅଦା ରସୁଣ ପେଷ୍ଟ।
ଖାଲି ରସୁଣ, ଅଦା ବା ପଡ଼ି ସାରିଛି। ମସଲା ପଡ଼ିବ।
ନିଅ, ଏଟା ନିଅ, ଏଟା ନିଅ।
ନା, ମୁଁ ପକେଇନି, ସେଟା ଟିକେ ପାଣି ଦେଇଛି।
ଗୋଟେ ମଟନ କଷା ଚାଲିଛି। ବିଲାତି, ଟମାଟର।
ମସଲାଟା ପକେଇଦେବା।
କି କି ମସଲା? ଯାଉଛି ଯାଉଛି ଯାଉଛି।
ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ଚିକେନ ମସଲା, ହଳଦୀ ଗୁଣ୍ଡ।
ଚିକେନ ମସଲା।
ମଟନ ମସଲା। ଯା। ଓହୋ, ନାଇଁ।
ନା।
ଦେଇନି ଏଟା କି ରୁମ ଦେଇନି। ଦେ, ଏଟା କେତେ ରୁମ ଦେଇନି?
ଦେଖୁନ, ମଟନ ଧୁଆ ଚାଲିଛି। ହେଇଗଲା ନା ମଟନଟା?
ଆଉ ତ ଧୁଆ।
ଦିଅ, ଜଲ୍ଦି ଧୋଇ ଦିଅ, ଜଲ୍ଦି ଧୋଇ ଦିଅ। ପଛପଟେ କୁକୁର। ଗୋଟେ କଲର ଅଲଗା କଣ ଦେଖାଯାଉଛି?
ଧୁଆ ହେଲେ ତା କଲର ଅଲଗା ହେଇଯିବ ନା।
ଦେଖନ୍ତୁ।
ମସଲା ଲାଗିଛି ଟିକେ ଦେଖ।
ମଟନ ପଡ଼ିବ ପକା।
ଆଉ
ଦିଅ ଘାଣ୍ଟି ଘାଣ୍ଟି ଦିଅ।
ଘାଣ୍ଟ ଘାଣ୍ଟ।
ଟେକି ଟେକି ରହ।
ଦେଖନ୍ତୁ, ଲୁଣ ପଇଲା।
ଏଇ ଯାଉନାହାନ୍ତି।
ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ।
ଗୋଳେଇ ଦିଅ।
କଲର ଗୁଣ୍ଡ ପଡ଼ିଯାଇଛି।
ଦେଖନ୍ତୁ, ଗୋଳେଇ ଦିଅ, ଗୋଳେଇ ଦିଅ ଏଠି। ଦେଖାଯାଉଛି ବହୁତ। ଆଳୁ ପଡୁନି। ଆଳୁଟା ପକା, ଆଳୁଟା ପକା।
ନା, ଆଳୁ ସିଝୁ ସାଙ୍ଗେ ସାଙ୍ଗେ ଆଳୁ ପଡ଼ିବ, ଆଳୁ ସାଙ୍ଗେ ସାଙ୍ଗେ ସିଝିଯିବ। ଆଉ
ଝିଅ, କଲିଜାଟା ଦଉନା। ସିଝିଲାନି ନା? ପାଣିଟା ବାହାର କରିବ।
ନା ନା।
କିଛି ନାହିଁ। ନା, ଆଉ ଟିକେ ପକା।
ଇଏ ହବୁ, ବାନ୍ତି କରିବୁ।
କିଛି କିଛି ତାର
ଛେଳି ମାଂସ କଞ୍ଚା ଖାଇଲେ ବାନ୍ତି କରିବ।
କ'ଣ କଣ ହେଇଛି? ସିଝିଗଲାଣି ନା?
ଆଉ ଟିକେ ହବ।
ଗ୍ୟାସଟା ବନ୍ଦ କରିଦେଲ ନା?
ହଁ। ମଟନ କଷା ହେଇଗଲାଣି, ପାଣି ଏବେ ଦିଆଯିବ। ପାଣି ଏବେ ଦିଆଯିବ। ପାଣି ଦିଆହେଇଗଲା। ପାଣି ଏବେ ଦିଆହେଇଗଲା। ପାଣି ଦିଆହେଇଗଲା।
ସାଲାଡ ପାଇଁ କାକୁଡ଼ି କଟା ହେଲାଣି।
ସଫା କରିପାରୁନି ଯୋଉ ଯୋଉ ଭଲ
ଖାଅ ବାବା।
ସାଲାଡ କେମିତି କରନ୍ତି ସେମିତି କରିଦବ।
ଆଜି ଦିନେ 2 ଦିନ ପିନ୍ଧିଲି ଥୋଇବି, ଆଉ ତୁ ତ କହିବୁ ଖଣ୍ଡ ପିନ୍ଧିଦେମି, ଏକାଠି ସେଇଆକୁ 8 ଦିନ ପିନ୍ଧିଥିବୁ, ସେ ଫୋପାଡ଼ି ଦେମି, ସେ ରହିବ ନା ଦିନେ।
ଦେଖନ୍ତୁ ମଟନଟା ଏପଟା ଦେଖିବା।
ସିଝି ଯାଇଛି।
ମଟନ।
ଏଇଠି ବସିଥାଉ, ସେ ଗରମ ଚୁଲି ନା କଣ କହୁଛ?
ସାଲାଡ ପାଇଁ ରେଡି।
ଡାଲଚିନି ଗୁଜୁରାତି ପକେଇ ସାରିଲଣି?
ନା ନା, ବାସ୍ନା ପାଇଁ ଆମେ ଟୁକୁଡ଼ା ହୁଏ। କଣ କହୁଛ?
ଦହି ଟିକେ ପକେଇ।
ଲୁଣ ପକେଇ ଦେଇଛ କି?
ନା।
ଦହି ପକେଇବ?
ଲୁଣ ପକେଇଲେ ସାଙ୍ଗେ ସାଙ୍ଗେ ଆଉ ଦହି ପଡ଼ିବ ନା?
ଦହି ପକେଇବ କି ଆମେ? ଦହି ପକା, ପକା ନା। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରେଡି ମଟନ। ଫ୍ରେଣ୍ଡସ୍, ପୁରା ରେଡି ହେଇଗଲା। ପକା ପକା ପକା, ଜଲ୍ଦି ପକା, ଜଲ୍ଦି।
ଦିଅ, ଧଣିଆ ପତ୍ର ଦିଅ।
ଦେଲେ ପଡୁଥିବ ସବୁବେଳେ।
ତାକୁ 15 ଟଙ୍କା ଦେଇଦେବି। ସେ ଟିକେ ଛୁଆ ଲୋକ, ତାକୁ ଟିକେ ଝାଡା ଫାଡା ଫେରେଇବାକୁ ଧରିକି ତାକୁ ବୁଲିବ।
ସିଏ କଣ ଯୋଉ ବରି ନାନୀ ଅଛି ଏମିତି।
ତାକୁ ଚିହ୍ନିବ, ରଖିବ କିଏ? ଏଇଠି ବନ୍ଧା ହବ, ଏଇଠି ରହିବ।
ରେଡି ତ।
ପଦା କୁକୁର ରଖିବ।
କୋଉ ପଦା କୁକୁର ତାକୁ ଦେଖିଲେ ଡରିକି ପଳେଇ।
ବନ୍ଧା ହେଇଥିବ।
କାବୁଲି ଯିବ ଆରେ ଦେଖିବ ଜାନି, ସେଦିନ ଅଧଘଣ୍ଟେ କାବୁଲିର ମୋର ତା ସ୍ତ୍ରୀର ଅଧଘଣ୍ଟେ ଦୋଳିଆ ସ୍ତ୍ରୀ ଆସି ଧୂପ ବୁଲେଇକି ଯାଏ।
ଗରମ ମସଲା ପଇଲା।
କହିଲା, ମତେ କୁହେ, ଯେହେତୁ ଦାଦାର ମୋର ଅଲଗା, ତମେ ଯା, ଦାଦା ହେଲା ସେ ତାର ମୋର ଅଲଗା ପ୍ରକାର ଟିକେ ସବୁ ଦେଖ। ସେ ବୋଧେ ସେ ମାନୁଛି ନା ନାହିଁ କହି ମାନେ ତଳେ ରହିବ ଜମା। ଆଉ କାବୁଲି ଦାଦି ଯାହା କହିବ ସେଇଆ, ନହେଲେ ଠିଆ ଫିରିଆ ବି ମାରିଦବ।
Salad ready, salad. ଦେଖନ୍ତୁ, ଗୋଟେ ଭାତ ଖିଆ ପିଆ ହବ।
ଏ ଏଟା ଡାକନି, ଭାତ ଦେଖୁଛି।
ତାପରେ ପତ୍ର ତାଙ୍କ ପତ୍ର।
ଗୋବର ହେଇକି ମତେ ଭାବି ଏଇ ଯୋଉ ଭାବିଲୁ ତୁ ଗୋଟେ ଭଲରେ ଖାଇବୁ ଯେ ନା ବସ।
ନା, ମୁଁ ଖାଇବିନି।
ହଁ, ଖାଇଦେ।
ନା, ମୁଁ ଏଇଖା
ତୁମେ ଜାଣି କାକୁଡ଼ି ଆଣିକି ବାଡ଼ି ନେଇଯିବ ପତ୍ର କଡ଼ରେ।
ହଁ, କାକୁଡ଼ି।
ନିଆଁ ବଢ଼ା ହବ ମଟନଟା। ଆମର ଏଇଖିଣା ଭାତ ଦବ କି?
ଚାମଚ ଆଣ। ଏ ପଟକୁ ଭିଡ଼ିଓଟା ମାରିଦେ।
ଆମର ଭଲ ଭଲ ପିସ୍ ରଖିଥିବ, ଚର୍ବି ଫର୍ବି ମୋର ଟିକେ ରଖିଥିବ। ଏଟା କାହାର?
ବାବାର।
ଦିଅ ମତେ, ତାଙ୍କୁ ଦିଅ।
କଲିଜାଟା ବାପାଙ୍କୁ ଦେଇଦେ। ବାପାଙ୍କର ବା ଏଇ କଷାଟା ଟିଭିରେ କଷିବାଟା।
ଆମର କୋଉଟା? ଠିକ।
ନା ନା, କେବଳ ପ୍ରେସର କୁକର ପାଇଁ। ଆମର କେବଳ 1.5 କିଲିଆ, 2 କିଲିଆ।
ଖାଟା ଟିକେ ଗୋଟେ।
ଟିକେ ଆଣୁନି କି?
ଆଁ, ଚର୍ବି ହଁ, ଚର୍ବି ଆଣିଲନି।
କଣ ତା ଦେହରେ ଦେଇ।
ଚର୍ବି ଟିକେ ବାପାଙ୍କୁ ଦେଇଥାନ୍ତ ନା। ଚର୍ବି ଏତେ ଥିଲା, ତମ ଘରେ ଏତେ ହେଇଗଲା କାଇଁ?
ପାଣି ପାଣି ନା, ତମେ ଅନ ଖା।
ଗରମ ଆକୁ କେବଳ ପ୍ରେସର
ହଉ।
ତମେ ଆଣିବ ନା ଗୋଟେ ପ୍ରେସର କୁକର?
ଡାଡି ଅନେଇଲ।
କହିବ ମୁଁ ଦେବି କେବଳ ମଟନ।
ଦେଖି ଆଣିବା ଗୋଟେ 3 କିଲିଆ।
1.5 କେଜି।
ଡାଡି ଅନା।
ଆଣିଲେ କଣ କରିବ?
1.5 କିଲିଆ କଣ?
ମନା।
ମଟନ କିଲେ ମସଲା ମସଲି କି ସେ ଅଧ କିଲେ।
2-2.5 କିଲୋ।
ପାଣି ଫେରେ କିଲେ କଣ?
ପାଣି କିଲେ ତା
ଆଉ ସେଟା ଫେରେ ଆଉ ସେଟା ଧରିବନି ନା ତା ସହିତ।
2-2.5 କିଲୋ ଗୋଟେ ଆଣିବ ନା, ନହେଲେ ସୋଡ଼ା ଧୋଉନି।
କଣ ହେଇଛି?
ସେଇଥିରେ ଫିସ୍ ଖା।
ପଇସା ଖର୍ଚ୍ଚ।
ଫିସ୍ ଗୋଟେ ଖା।
ଏ ଶଳା ଆମକୁ ଭାରି ଅବାଗିଆ ଲାଗୁଛି।
ହଉ, ନେଇ ଆସିବା ଗୋଟେ ଦେଖିବା। ମୁଁ ଏଇ ନୂଆ ବର୍ଷ ପରେ, ଏଇ ନୂଆ ବର୍ଷ ତ ଗଲା ଆଉ ଗୋଟେ
ଆଳୁ ନ ପଡ଼ିଲେ ହବନି।
ଆଣିବି ଗୋଟେ। ଚିକେନ ଫେନ୍ ହବନି ତାହେଲେ ତୁମର ଆଜି ପଳେଇବ ଗାଡ଼ି?
ଯିବି ନା, ମୁଁ ଘରେ ବସିବି ନା।
ଆମର ଖାଲି ପକୋଡ଼ା କରିଥାନ୍ତି କି ଆଉ କେତେବେଳେ କରିବା ପକୋଡ଼ା ଟିକେ କରିବା।
ଖା।
ଆରେ ବାବା, ଫ୍ୟାନଟା ଟିକେ ମାର, କେତେ ପାଲା।
ନା, ପାରା ଉଡୁଛନ୍ତି।
ପାରା ଭାଇ ଗଲା ଦେଖିଲନି ନା?
ପାରା ପାରା।
ଏ କୁକୁର କୁଆଡ଼େ ଗଲା?
ଖା ଖା ଖା, ଜଲ୍ଦି ଗୋଟେ ଖା।
କାମ ଚୁଲି।
ଚାଲିଲା ତ ହେଲେ।
ମୁଁ ଯାବି।
ଅଛି, ଏଠି ଅଛି।
କୁକୁର ମୁହଁ ମାରିଦବ।
ହଁ, ଆମ ଡିଶଟା ଖାଇଦେଲେ ତମକୁ ବା ଭାରି ଖୁସି ଲାଗିବ। ଆମର ଖାଇଦେଲେ ତମକୁ ଭାରି ଖୁସି ଲାଗିବ। କୁକୁଡ଼ା ଭଳି ପୁରେଇ ଦିଅ ଘରେ।
ଠିକ କହିଛି। କି 180 ଟଙ୍କା।
ଶିବୁ, ତୁମେ ନବ କି?
ଆଉ ମତେ ଝୋଳ ଦିଅ। ନା ନା, ହେଉଡ଼ା ଦିଅ, ଝୋଳ ଟିକେ ଆଉ ଟିକେ ଖଣ୍ଡେ ଦବ ଦବ।
ହଁ, ଦେମି ଦେମି।
ଆଉ ଗୋଟେ ସାଙ୍ଗରେ ମତେ ଦିଅ। ବାବୁନି, ଆଣିବା ରାତିରେ, ନହେଲେ ସେଦିନ ତୁ ଆକୁ ଖାଇକି ହଜମ କର।
ନା ନା, ଆଉ ଚିକେନ।
ନହେଲେ ଏଇ କାଟା ଆଇଲେ ଫେରିକି ଦେଶୀ କୁକୁଡ଼ା ଆଣିବେ।
ପକୋଡ଼ା। ପକୋଡ଼ା।
ନିଜେ ମାରିବା, ନିଜେ ଖାଇବେ। ଦେଶୀ କୁକୁଡ଼ା ଟିକେ ଆଣିବା ଖାଇବେ।
ଆମର ଅଛି ନା, ଆଣି ଦେଖିବା ସାଲୁଟଟା।
ବାବା ଟିକେ ଅନାନି ବାବା। ବାବା।
ଜାଳ କୋଦାଳି ଜାଣିପାରୁଛୁ ନା?
ଏ ଅନାନି ବାବା ଏ।
ନା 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 ନା।
হ্যাঁ, ଗନ୍ଧ ନା।
ଆଉ ବାବୁନି ଭାବୁଛି ଯେ କମ ପଇସା ଖର୍ଚ୍ଚ ହଉଛି।
ହୁଁ।
ଯେତିକି ପଇସା ଆମେ ଖର୍ଚ୍ଚ କରି 1200 ଟଙ୍କାରେ ମଟନ ଆଣିଲେ।
ଜେଜେ ଫିସ୍ ଖାଇଲେନି, ସେ ଖାଇଦେଲେ।
ଖାଇଦେବି ନିଶ୍ଚୟ, କଣ ଯାଇପାରିବି?
ଡାକ ପାଣି ବାବା ଆସିବା।
ତୁମର ଶୁଖୁଆ ନାହିଁ?
କାଇଁ, ଶୁଖୁଆ ଖାଇବୁନା ଆମେ।
ବାବା, ଟିକେ ଶୁଖୁଆ ନେଇ ଖାଇବା।
ନା ନା, ମୁଁ ଶୁଖୁଆ ଖାଇବିନି, ମୋତେ ଶୁଖୁଆ ଭଲ ଲାଗୁନି।
ହାଟଟା।
ଧନ, ଅନା ଟିକେ।
ପତଟା ଆଣିଲନି?
ଧଣ।
ମଟନ ଗୋଟେ ଫିସ୍ଟା ଖା। ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନୂଆବର୍ଷ ଉପଲକ୍ଷେ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ରହିଲି। ଜୟ ଜଗନ୍ନାଥ।